ନୂଆ ବର୍ଷ ପାଇଁ ପୁରୀରେ ଜମିଲାଣି ଭକ୍ତଙ୍କ ଗହଳି। ମହାପ୍ରଭୁଙ୍କ ଦର୍ଶନରୁ ନୂଆ ବର୍ଷ ଆରମ୍ଭ କରିବା ସହ ବେଳାଭୂମିରେ ମୌଜ ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ଆଜି ରାତି 11ଟାରେ ଠାକୁରଙ୍କର ପହୁଡ଼ କରାଯାଇ ପୁଣି ରାତି 2ଟାରୁ ଦ୍ୱାର ଫିଟା ହେବ। ନୂଆ ବର୍ଷରେ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବାକୁ ଥିବାବେଳେ ଶୃଙ୍ଖଳିତ ଦର୍ଶନ ଓ ଠାକୁରଙ୍କର ନୀତିକାନ୍ତି ଉପରେ ଶ୍ରୀମନ୍ଦିର ପ୍ରଶାସନ ବିଶେଷ ଗୁରୁତ୍ୱ ଦେଇଛି। ସେହିଭଳି ପୁରୀକୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କର ସୁଅ ଛୁଟିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ ପ୍ରଶାସନ। ପୁରା ସହରକୁ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯାଇଛି। ପୁରୀରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ 70 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୁରୀକୁ ବିଭିନ୍ନ ଦିଗରୁ ଆସିବାକୁ ଥିବା ଯାନବାହନ ପାଇଁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଆଉ କିଛି ସମୟର ଅପେକ୍ଷା କରିବା, ଆସନ୍ତାକାଲି ନୂଆ ବର୍ଷ ଶୁଭାରମ୍ଭ କରିବା ପାଇଁ ଦୂରାନ୍ତରୁ ଆସୁଛନ୍ତି, ଦୂର ଦୂରାନ୍ତରୁ ଭକ୍ତଙ୍କର ଏ ସୁଅ ଛୁଟୁଛି। କିଭଳି ଦେଖୁଛନ୍ତି ଆପଣ ଏ ଭକ୍ତଙ୍କର ଭିଡ଼କୁ ଏବଂ ବ୍ୟବସ୍ଥାକୁ ନେଇ ସୂଚନା ଦିଅନ୍ତୁ ଚନ୍ଦ୍ରଶେଖର।
ଜୟ ଜଗନ୍ନାଥ ପ୍ରିୟଙ୍କା। ଦେଖନ୍ତୁ, ଆଉ କିଛି କ୍ଷଣକ ପରେ ବିଦାୟ ନେବ ପୁରୁଣା ବର୍ଷ 2025 ଏବଂ ଇଂରାଜୀ ନୂଆ ବର୍ଷ 2026କୁ ସ୍ୱାଗତ କରିବା ପାଇଁ ପୁରୀରେ ଅସମ୍ଭାଳ ଯାତ୍ରୀଙ୍କର ଭିଡ଼ ଲାଗିଛି। କାରଣ ସମସ୍ତେ ଚାହିଁଥାନ୍ତି ଯେ ମହାପ୍ରଭୁଙ୍କ ଦର୍ଶନରୁ ଶ୍ରୀକ୍ଷେତ୍ରରୁ ହିଁ ନୂଆ ବର୍ଷ ଆରମ୍ଭ କରିବା। ତେଣୁ ପାଖାପାଖି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ତେଣୁ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରାତଃ କାଳର ଦୃଶ୍ୟ। ଅର୍ଥାତ୍ ଆମେ ଦେଖୁଛେ ସକାଳୁ ସକାଳୁ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ସହିତ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ କେମିତି ସ୍ୱାଗତ କରିବେ, ସେଥିପାଇଁକା ମହାପ୍ରଭୁଙ୍କ ଦର୍ଶନରେ ଆସିଛନ୍ତି ଅଗଣିତ ଶ୍ରଦ୍ଧାଳୁମାନେ। ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଆଶିଷ ଲାଭ କରିବେ ଏବଂ ନିଜର ବର୍ଷ କେମିତି ସୁଖ ଶାନ୍ତିରେ କଟିବ ସେ ନେଇ ମଧ୍ୟ କାମନା କରିବେ। ତେଣୁ ସେଇ ଆଶା, ସେଇ ବିଶ୍ୱାସ ନେଇ ଅଗଣିତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି। ଆପଣ ପ୍ରିୟଙ୍କା ଏ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ପତିତ ପାବନଙ୍କର ଦୃଶ୍ୟ। ଅର୍ଥାତ୍ ଯୋଉ ଦୃଶ୍ୟକୁ ଦେଖିବା ପାଇଁ ଲୋକମାନେ ରାତି ଅନିଦ୍ରା ହୋଇ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରିଥାନ୍ତି। ଏବଂ ଇଏ ଦେଖୁଛନ୍ତି ସେ ଦିବ୍ୟ ଦୃଶ୍ୟ, ଯୋଉ ଦୃଶ୍ୟକୁ ଆମେ ନ୍ୟୁଜ୍ ସେଭେନର ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛେ। ଯେଉଁମାନେ ପୁରୀକି ଆସିପାରୁନାହାନ୍ତି, ସେମାନେ ଏଇଠାରୁ ଥାଇ ହିଁ ନ୍ୟୁଜ୍ ସେଭେନ ମାଧ୍ୟମରେ ପତିତ ପାବନଙ୍କୁ ଦର୍ଶନ କରି ଆଶିଷ ଲାଭ କରିପାରିବେ। ଅନ୍ୟପଟେ ନୀତିକାନ୍ତି କଥା ଯଦି କହିବା, ଯେମିତି ଗତ 2 ଦିନ ତଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଯେତେବେଳେ ପରିଚାଳନା କମିଟିର ଜଣେ ସଦସ୍ୟ ପ୍ରଶ୍ନ ଉଠାଇଥିଲେ, ଚିଠି ମଧ୍ୟ ଲେଖିଥିଲେ, କାହିଁକି ମହାପ୍ରଭୁଙ୍କୁ ରାତି ଅନିଦ୍ରା କରାଯିବ, କାହିଁକି ଜିରୋ ନାଇଟ୍ରେ ମହାପ୍ରଭୁଙ୍କର ପହୁଡ଼ ନୀତି କରା ନଯିବ, ତାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଇଥିଲେ। ଏବଂ ଛତିଶା ନିଯୋଗ ବୈଠକ ଅନୁସାରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଯେହେତୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଚାଲିଛି, ତେଣୁ ଏହି ସମୟରେ ମହାପ୍ରଭୁଙ୍କର ରାତ୍ର 11ଟାରେ ପହୁଡ଼ ନୀତି କରାଯିବ, ରାତ୍ର 2ଟାରୁ ମହାପ୍ରଭୁଙ୍କର ଦ୍ୱାର ଫିଟା କରାଯିବ। ତେଣୁ ଆଜି ମଧ୍ୟ ସବୁ ସେବାୟତମାନେ ତତ୍ପର ହୋଇ ଉଠିବେ, ଚଳଚଞ୍ଚଳ ହୋଇ ଉଠିବେ ଯେ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ସୁଚାରୁ ରୂପେ ପାଳନ କରିବେ ଏବଂ କିଭଳି ଭାବେ ଠିକ୍ ସମୟରେ ମହାପ୍ରଭୁଙ୍କର ପହୁଡ଼ ନୀତି କରାଯାଇପାରିବ। ଯଦି ନୀତିକାନ୍ତି କଥା କହିବା ଆମେ, ଗତକାଲି ଯେହେତୁ ଏକାଦଶୀ ଥିଲା, ଅନେକ ଗୁଡ଼ିଏ ନୀତିକାନ୍ତି ଥିଲା, ତେଣୁ ରାତ୍ର ପହୁଡ଼ ହେଲା ବେଳକୁ 1:45 ହେଇଥିଲା। ଅର୍ଥାତ୍ ଯେଉଁ ସମୟରେ ଗତକାଲି ଆମେ ଦେଖିଲେ ଯେ ନିଷ୍ପତ୍ତି ନିଆଯାଉଛି ରାତ୍ର 2ଟାରୁ ଦ୍ୱାର ଫିଟିବ, କିନ୍ତୁ ସେହି ସମୟରେ ଯେହେତୁ ଅତ୍ୟଧିକ ନୀତିକାନ୍ତି ରହିଛି, 1:45ରେ ଦ୍ୱାର ଫିଟିଥିଲା। ତେବେ ଆଜି ସକାଳ 4:10ରେ ଦ୍ୱାର ଫିଟିଥିଲା। ତାପରେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ରୋଷହୋମ, ଅବକାଶ ପୂଜା, ତା ସହିତ ମଇଲମ ପରେ ଏବେ ଆପଣ ଦେଖିବେ ମହାପ୍ରଭୁ ଯେଉଁ ସ୍ୱତନ୍ତ୍ର ଭୋଗ ରହିଛି, ପହିଲି ଭୋଗ ଗୋପାଳ ବଲ୍ଲଭ, ତାହା ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଆମେ କହିପାରିବା ଯେ ଭକ୍ତମାନେ ମଧ୍ୟ ବେଶ ଚଳଚଞ୍ଚଳ ହୋଇପଡ଼ିଛନ୍ତି ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିଷ ଲାଭ କରିବା ପାଇଁ। ସେପଟେ ବିଭିନ୍ନ ହୋଟେଲ ଗୁଡ଼ିକ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଜିରୋ ନାଇଟ୍ରେ ଯେଭଳି ଭାବେ ପର୍ଯ୍ୟଟକମାନେ ସେଲିବ୍ରେସନ କରିବେ, ସେ ନେଇ ମଧ୍ୟ କାଉଣ୍ଟଡାଉନ୍ ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ସୁରକ୍ଷା ଦାୟିତ୍ୱରେ। ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସରେ ରହିଛି ପୁରୀ ସହର। ଅର୍ଥାତ୍ କୌଣସି ବି କାର୍ଯ୍ୟକଳାପ ଉପରେ, ଗତିବିଧି ଉପରେ ସିସିଟିଭି ନଜର ରଖୁଛି। ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ନିଜ ପରିବାର ସହିତ ଆସୁଛନ୍ତି। ଆମେ କିଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେ ମହାପ୍ରଭୁଙ୍କ ଦର୍ଶନ କରି ସେମାନେ କେତେ ଭାବୁକ ହେଉଛନ୍ତି, କେତେ ଭାବବିଭୋର ହେଉଛନ୍ତି ଏବଂ କ'ଣ ଆଶା ନେଇ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ। ଆମେ ଟିକେ ଆଲୋଚନା କରିବା। ଟିକେ ସାର୍, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, ଯେହେତୁ ପୁରୁଣା ବର୍ଷର ଆଜି ଶେଷ ଦିବସ, କ'ଣ ଆଶା ନେଇକି ଆସିଛନ୍ତି?
ଆମ ରେଗୁଲାର ଏମିତି ଆସେ।
ଆଚ୍ଛା, କ'ଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କୁ ଇଂରାଜୀ ନୂଆ ବର୍ଷ?
ସମସ୍ତେ ଭଲ ରଖନ୍ତୁ, ଏହା ପ୍ରାର୍ଥନା କରିବି। ଆଉ
ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବା
ଇଂରାଜୀ ନବବର୍ଷ ପାଇଁ ଆସିନି ମୁଁ, ଜେନେରାଲ ଏମିତି ଆସିଛି ସକାଳୁ।
ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ଗୋଟେ ଅଦ୍ଭୁତ ଅନୁଭୂତି।
ଆଜ୍ଞା ଭैया।
ଭଲ ଲାଗେ, ବହୁତ ଭଲ ଲାଗେ ଆଜ୍ଞା, ମନ ଖୁସି ହେଇଯାଏ ଆଜ୍ଞା ଦର୍ଶନ କଲେ।
ଭାବେ ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁ ଜଣକ ଯୋଉ କହୁଥିଲେ ଯେ ମୁଁ ଇଂରାଜୀ ନୂଆ ବର୍ଷ ପାଇଁ ଆସିନି, ମୁଁ ପ୍ରତିଦିନ ଆସେ ମହାପ୍ରଭୁ ଦର୍ଶନ କରିବା ପାଇଁ। ଆଉ ଜଣେ ମା ଅଛନ୍ତି। ମା, ଇଂରାଜୀ ନୂଆ ବର୍ଷ ଆସୁଛି, ଆଉ ଗୋଟେ ଦିନ, ଆଜି ଲାଷ୍ଟ ଦିନ, ପୁରୁଣା ବର୍ଷ ବିଦାୟ ନେବ, ମହାପ୍ରଭୁ କଣ ପ୍ରାର୍ଥନା କରୁଛନ୍ତି? ହାତରେ ଫୁଲ ରହିଛି।
ଆଜ୍ଞା, ମୁଁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗ୍ରାମରୁ ଆସିଛି ଆଉ ନୂଆ ବର୍ଷ ପାଇଁ ବୋଲି ବୁଲାବୁଲି କରିବାକୁ ଆସିଲୁ ପିଲା ଛୁଆ ସାଙ୍ଗେ। ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତେ ଦେଖନ୍ତୁ, ଖୁସିରେ ପାଳନ। ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତେ ଦେଖନ୍ତୁ।
କେମିତି ଲାଗୁଛି ମହାପ୍ରଭୁ ଦର୍ଶନ କରି?
ବଢିଆ ଲାଗୁଛି ଆଜ୍ଞା, ଭଲ ଦର୍ଶନ ପାଇଲୁ। 5 ଦିନ ହେଲାଣି ଆସିକି, 7 ଦିନ ହେଲାଣି ଆସିକି ସବୁଦିନ ଆମେ ଦର୍ଶନ ପାଇଛୁ ଆଜ୍ଞା। ସମସ୍ତେ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଯେ ସମସ୍ତେ ସେ ମହାପ୍ରଭୁଙ୍କ ଭକ୍ତିରେ ଲୀନ ହୋଇଯାଇଛନ୍ତି, ମହାପ୍ରଭୁଙ୍କୁ ନିଜର ବୋଲି ଭାବି ନେଇଛନ୍ତି। କାରଣ ଇଏ ହେଉଛନ୍ତି ଭାବର ଠାକୁର, ଇଏ ହେଉଛନ୍ତି ଭକ୍ତିର ଠାକୁର, ଇଏ ହେଉଛନ୍ତି ସେ ବିଶ୍ୱାସର ଠାକୁର। ସେ ଭକ୍ତି, ସେ ଭାବ, ସେ ବିଶ୍ୱାସ ନେଇ ଅଗଣିତ ଶ୍ରଦ୍ଧାଳୁମାନେ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ତେଣୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯେମିତି କୌଣସି ଅସୁବିଧା ନ ହେବ, ଭକ୍ତ ଶ୍ରଦ୍ଧାଳୁମାନେ ଯେମିତି ସୁରୁଖୁରୁରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଆଉ ଟିକେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ସେମାନେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କଣ ଆଶା ନେଇକି ଆସିଛନ୍ତି, କଣ ବିଶ୍ୱାସ ନେଇକି ଆସିଛନ୍ତି। ଆଜ୍ଞା, आप कहाँ से आए?
कलकत्ता से।
अच्छा, जगन्नाथ जी के दर्शन के लिए आए, जैसे पुराने साल जा रहा है, आज लास्ट दिन है, तो कैसा प्रार्थना रहेगा जगन्नाथ जी?
हाँ, दर्शन के लिए आए हैं। हाँ हाँ, बहुत अच्छा, बहुत अच्छा, बहुत सुंदर लग रहा है। हाँ, कल आए हैं और आज दर्शन कर रहे हैं, बहुत अच्छा लगा है।
मैडम, क्या बोलेंगे, कैसा लग रहा है जब जगन्नाथ धाम में पहुंच गए तो मन में कैसा अनुभूति है?
बहुत अच्छा, हम सब एक ही फैमिली से हैं तो एक साथ ही आ रहे हैं। फैमिली पूरा दर्शन करने के लिए जा रहे हैं। साल का आखिरी दिन है, कल पहला दिन भी रहेंगे हम लोग यहीं पे, तो अच्छा लग रहा है।
तो जगन्नाथ धाम से ही शुरुआत करेंगे नया साल।
बिल्कुल बिल्कुल, बस उनकी कृपा रही तो कल बिल्कुल आएंगे।
व्यवस्था कैसे देख रहे हैं, जो प्रशासनिक व्यवस्था है यहाँ पे दर्शन के लिए, तो व्यवस्था
व्यवस्था भी अच्छा है, बहुत अच्छा है। सब लोग कंफर्टेबली आ जा रहे हैं, दर्शन भी अच्छे से हो रहे हैं, मतलब रश नहीं है उतना, अच्छा है।
और थोड़ा बात करेंगे मैडम, कैसा अनुभव हो रहा है जब जगन्नाथ के पास पहुंच गए?
बहुत अच्छा लग रहा है, बहुत अच्छा, इतना अच्छा लग रहा है मत पूछिए। बहुत कुछ।
क्या प्रार्थना रहेगा जगन्नाथ जी से?
क्या
क्या प्रार्थना करेंगे जगन्नाथ जी से, क्या कामना करेंगे?
कामना करेंगे जब फिर ऐसा मौका जगन्नाथ जी दे जो हम लोग उनको दर्शन करने के लिए फिर आए।
भीड़ भी ज्यादा है, लेकिन भीड़ में आप आगे दर्शन।
हाँ, चल, हाँ, भीड़ ज्यादा है लेकिन सबके लिए धीरे धीरे सब बात कर लेते हैं, देख लेते हैं, दर्शन उनका हो जाता है, अच्छा से हो जाता है।
मैडम, आपको कैसा अनुभव हो रहा है?
बहुत, बस उनकी कृपा है जो वो इतना दूर बुला के लेके आए हैं और बार बार दर्शन देते रहे, यही हम लोग कामना करेंगे, बार बार दर्शन दे।
अच्छा, ऐसे कुछ प्लान किए थे कि नया साल को हम जाएंगे जगन्नाथ जी के दर्शन?
बिल्कुल, हम लोग अगले दो बार से आ रहे हैं और न्यू ईयर में ही आ रहे हैं और ये तीसरी बार हम लोग प्लानिंग करके आए हैं।
ଓକେ, ଭକ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରୁ ଅନେକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏ ଭକ୍ତଙ୍କର ଆଗମନ ହେଉଛି ପୁରୀକୁ। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସବିଶେଷ ସୂଚନା ପାଇଁ। ସିଧାସଳଖ ସିନିୟର ରିପୋର୍ଟର ପୁରୀ ରହିଥିଲେ ଚନ୍ଦ୍ରଶେଖର, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।